ସୁଇଟର ଅଣ୍ଡରା ସୁବଳ।
ଶାବଳ।
ସୁବଳ।
ଇରେ ହେଇରେ, ତୁମ ନାତୁଣୀ ଯାଇକି ରେ ଏ ଟୋକା ଆଇଲୁ, ତୁ କେତେବେଳେ ଆଇଲୁ? ତତେ ଆଗ ମୁଁ ଗେଲ କରିଦେଲି।
କଣଟା କହୁଛି ତୁ ଜାଣିପାରୁନୁ ଏକା।
ଆରେ
ଆଲୋ, ଦାନ୍ତ ଘଷିନି କିନ୍ତୁ ଜଟିଆଇ।
ଇରେ ବାପ, ତୁ ଆଇଲୁ, ମୋ ନାତୁଣୀ ଥୋଇକି କାହିଁ ବା?
ଟୁଇଟି ନୁହେଁ, ମୋ ଭାଜା ନା ସୁଇଟି। ଆଉ ଶାବଳ ଶାବଳ କଣ ପାଇଁ ମତେ କହିକି ବିଚାର କରୁଛୁ? ମୁଁ ଶାବଳ ନୁହେଁ, ମୁଁ କହିଲେ ସୁବଳ।
ଦୁର୍ବଳ।
ସୁବଳ।
ହଁ ବାପ, ତୁ ଟେନସନ ନେନା, ମୁଁ ବି ଦେଖୁଛି ତୁ ଦୁର୍ବଳିଆଟା ହେଇଛୁ। ଏ ବାପ, ଖରାପ ଭାବିବୁ ନାହିଁ, ସେଥିଲାଗି ଗୋଟେ କଥା ମୁଁ ବୁଝିପାରୁନାହିଁ।
କଣ? କଣଟା?
ମୋ ନାତୁଣୀ ତତେ କେମିତି ନାମ କଲା, ମୋ ଝିଅ ବି ତା ଝିଅ ସହିତ ତତେ କେମିତି ବାହା ଦେଲା। ଇଏ ବାପ, ତୁ ତ ଡାଙ୍ଗ ଗୁଡ଼ିକ ହେଇଛୁ, ଦୁର୍ବଳରୁ ବେଲି ହଉଛୁ।
ଦୁର୍ବଳ ଦୁର୍ବଳ କହିକି କଣ ପାଇଁ ମତେ ବିଚାର କରୁଛୁ? ବୋଇଲେ ମୁଁ ଦୁର୍ବଳ ନୁହେଁ, ମୋ ଚେହେରାର ଏଟା ଷ୍ଟାଇଲ।
ମାଇଲି।
ଷ୍ଟାଇଲ।
ଇରେ ଡାକୁନି ଖିଆ ଟୋକା, ତୁ ସେଟାଇ ମୁଁ ଏଟାଇ, ତତେ କେତେବେଳେ ମାଇଲି କିରେ? ମୋ ନାଁରେ ମିଛ କହୁଛୁ, ମୁଁ ଚଟି ଦେବି ତତେ।
କଣଟା କରିବ ବୁଢୀକି? ଗୋଟେ କଥା କହିଲା ବେଳକୁ ସମାନ ଆଉ ଗୋଟେ କଥା ଶୁଭୁଛି। ମହାପ୍ରଭୁ, ଏ ବୁଢୀକି ମୁଁ କେମିତି ବୁଝେଇବି ଏକା? କହିଲେ ଏବେ ଶୁଭୁଥିଲା, ଆଉ ଥରେ କହିଲା ବେଳକୁ କାଲୁଣି ହେଇଗଲାଣି।
ଅନ୍ଧୁଣୀ।
କାଲୁଣି।
ହଁ ବାପ, ତୁ ଠିକ କହିଛୁ। ସେ କଥା କଣ କନି, ବୟସ ହଟିଲା ବାପ, ଆଗ ପୁଣିକା ଦିରସ ହଉନାହିଁ। ମୁଁ ମୋତିଆ ବିନ୍ଦୁ ଅପରେସନ ହେଇଥିଲି, 6-7 ମାସ ବାପ କଳା ଚଷମା ଲଗେଇଲି, ଔଷଧ ପାତି ଖାଇଲା ପରେ ବି ଦୋଷୁ ନାହିଁ।
କେମିତି ତତେ ମରଣ ହଉନି ଏକା? ସମାନେ 80 ବର୍ଷ ହେଲାଣି ବଞ୍ଚିଲାଣି। ଗୋଟେ ପିଓରେ ମାରିକି ଆସିଥିଲି, ବୁଢୀ ଗେଦେ ଗେଦେ ହେଇକି ମୋ ମୁଣ୍ଡକୁ ପୁରା ବିଚାର କରିସାରିଲାଣି। ଜଟିଆଇ, ଜଟିଆଇ, କଣ ଏମିତି ଗୋଡ଼ ଟେକିକି ଠିଆ ଠିଆ ଶୋଇଯାଉଛି? ଶୋଇବା ଦେଖିଛି, ଏ ଟାଇପ ଶୋଇବା ଦେଖିନି। ଜଟିଆଇ, କଣ ପାଇଁ ଘୁଙ୍ଗୁଡ଼ି ମାରୁଛୁ?
ତୁ କିଏ କହନି?
ମୁଁ ସୁବଳ।
ସୁବଳ କିଏ?
ତୋ ନାତୁଣୀ ସୁଇଟର ଅଣ୍ଡରା।
ସୁଇଟି କିଏ?
ତୋ ଝିଅ ଝରଣା, ଯାକେ ଝିଟି ପିଟି ଡାକନ୍ତି, ତାଙ୍କେ ଝିଅ ସୁଇଟି, ସୁଇଟର ମୁଁ ଅଣ୍ଡରା।
ଇରେ ହେଇରେ ବାପ, ତୁମ ନାତୁଣୀ ଯାଇଲା।
କଣ କହୁଛି ତୁ ଜାଣିପାରୁନୁ?
ଇରେ ହେ ଟୋକା, ତୁ କେତେବେଳେ ଆଇଲୁ କିରେ? ଛାଡ଼ କଥା, ମତେ କହିଲୁ, ତୋ ହାତରେ ମୋ ଝିଅ ଛେନାପୋଡ଼ ପଠେଇଛି ନା?
ବୋଇଲେ ଜଟିଆଇ, ତୋ ସାନ ନାତିର ଆଜି ଚତୁର୍ଥୀ ଭୋଜି, ପାହାଡ଼ ମିଠା ବଜାରଟା ଏଇଠି ଏକା। କଣଟା ଇଏ କାଟୁଛି ରେ? ସେମାନେ ଗନ୍ଧ କରୁଛି, ମାଛି ଉଡ଼ିଲେଣି। କିଅଟା ନାଳ ବଡ ପଚିଗଲାଣି କି ରେ? କିଅଟା ଜଟିଆଇ, କିଅଣ ଏମିତି ପାଟିକି ଠିଆ ଠିଆ ଶୋଇଯାଉଛୁ? ଜଟିଆଇ, କିଅଣ ପାଇଁ ତୁ ଘୁଙ୍ଗୁଡ଼ି ମାରୁଛୁ?
ଚୁଙ୍ଗୁଡ଼ି।
ଘୁଙ୍ଗୁଡ଼ି।
ଇରେ ହେ, ଚୁଙ୍ଗୁଡ଼ି କାହିଁ କୋଉଠି? ଭୋଜିରେ ଚୁଙ୍ଗୁଡ଼ି ହେଇଛି କିରେ? ଯଦି ଚୁଙ୍ଗୁଡ଼ି ହେଇଛି ଗଲୁ ଆଣିବୁ, ବେଲାର ବେଲେ ମୁଁ ଖାଇବି। ଚୁଙ୍ଗୁଡ଼ି ଆଣିବୁ, ତା ସାଙ୍ଗରେ ସେ ଲମ୍ବା ଗୁଅର ଗୋଟେ ଆଣିବୁ, ମୁଁ ପିଇବି।
ବୋଇଲେ ବୁଢୀ ଘୁଙ୍ଗୁଡ଼ି ମାରୁଥିଲା, ଚିଙ୍ଗୁଡ଼ି ଖାଇବନି ନେଇ ଯାଇକି ବାଉଳି ଉଠିଲାଣି। ତୁ ପୁରା ଏବେ ଖାଇଲୁ?
ତମେ କେତେ ଖାଇଛୁ କିରେ ବାପ?
ଖାଇଛୁ।
ବୟସ ହଟିଲାଣି, ହଜିବି ହଉନି, ମୁଁ ଖାଇ ପାରୁନାହିଁ।
ଟାଣିଛୁ ଭଲ।
ନାଇଁ ରେ, ଶୁଣୁନୁ, ମୁଁ ଛେଳି ମାଂସ ବାଲିଟିରେ ବାଲିଟିଏ ଖାଇଛି, କୁକୁଡ଼ା ମାଂସ ଅଧା ବାଲିଟିଏ ଖାଇଛି, ଓନାନି ମାଛ ମାତ୍ର 40-50 ପିସ୍ ଖାଇଛି।
ପେଟ ପାଇଛୁ। ଭଲ ତ ଟାଣି ଦଉଛୁ।
ଓନାନି କ୍ଷୀରଟାକୁ ମୁଁ ଭାରି ଭଲ ପାଏ, କାଳେ ଗ୍ୟାସ ହେଇଯିବ, ସେଥିଲାଗି ଅଧ ଟିକେ ଚିଆ ପିଇଲେ। ଯଦି ଚୁଙ୍ଗୁଡ଼ି ହେଇଛି କହୁନ, ଆଉନୁ ଆଣିବୁ, ମୁଁ ଖାଇବି।
ନାଇଟ୍ ବ୍ୟାଟ୍ ସେ ଫଟେଇ ଦେବ ରେ ପାଟିକି।
ଏଇଟା ଯାଉନ।
ସେମାନେ କି ପ୍ରକାର ପାଟୁଛି ରେ, ଗନ୍ଧରେ ରହି ହଉନି। କୁଣିଆ ମନ୍ତ୍ର ସବୁ ମୂର୍ଚ୍ଛା ଚାଲିଯିବେ।
ଫର୍ଚା।
ମୂର୍ଚ୍ଛା।
ଇରେ ଫର୍ଚା ହେଇଯିବ, ମୁଁ କେତେବେଳେ ଖାଇବି? ଯାଉନୁ ଆଣିବୁ।
କଣ ପାଇଁ ଏମିତି ଖାଇ ଖାଇ ହଉଛୁ? ଏତେ ଖାଉଛୁ, ସମ୍ଭାଳି ପାରୁନୁ, ଗନ୍ଧୁ କରୁଛି।
ଇରେ ବାପ, ମତେ କହିଲୁ, ଏଇଟା କୋଉ ଜାଗା?
ତୁ ଜାଗା ଜାଣିପାରୁନୁ?
କାହା ଘରେ ଇଏ କହିଲୁ?
ଏଟା ତୋ ଘର।
ମୁଁ କିଏ?
ଜଟିଆଇ।
ତୁ କିଏ?
ତତେ କିଏ କଣ କରିବ? ବୁଢୀକି ଗୋଟେ କଥା କହିଲା ବେଳକୁ ସମାନ ଆଉ ଗୋଟେ କଥା ଶୁଭୁଛି।
ମାନେ
ଏ ମୁଣ୍ଡକୁ ମୋର
ଇଏ ବାବା, ଇଏ ବାବା, ଓ ଛୋଇବ ତମେ।
ମାମୁ କେ।
ଶାଶୁ, ମୋ ଭାଣିଜୀ, ଏମାନେ ସବୁ କୁଆଡ଼େ ଗଲେ କି?
ମୋ ଶାଶୁ କଥା ଜାଣିନ କି?
କଣ ହେଇଛି?
ସେମାନେ ତମ ସମ୍ପତ୍ତିରୁ ଭାଗ ଦେଲେନି ବୋଲି ରାଗିକି ଲୁଗାପଟା ଫୋପାଡ଼ି ଦେଲା।
ତା ପ୍ରକୃତି ସେଇଆ। ଆଚ୍ଛା ହଁ, ଇଏ ମୋ ଭାଣିଜୀ
ଓଡ଼ିଶାରେ ଅଛି କି?
ଆଉ କଣ ହେଲା?
ଆଉ ମୁମ୍ବାଇରେ।
ଓହୋ ବାବା, ମତେ ଆଉ ସମୟ କାହିଁ ବୁଝିବାକୁ।
ଅମରା, ଅମରା କିରେ? ଇରେ ବାପ, କୁଆଡେ ଗଲୁ ଅମରା?
କଣ ହେଇଛି ବୋଉ? କଣ ହେଇଛି କହୁନୁ?
ଏଇ ତୁଟା କିଏରେ ଝାଡ଼ା ମଧ୍ୟ ଗଲୁ?
କଣ?
ମୋ ପୁଅକୁ ଟିକେ ଡାକି ଦବୁ।
ମୁଁ ପରା ତୋ ପୁଅ ଅମରା କହୁଛି।
ଇରେ ତୁ ମୋରି ପୁଅ ବାପ, ମୁଁ ତତେ ଦେଖୁଛି, ଚିହ୍ନି ପାରୁନାହିଁ ତତେ ଶୁଣୁଛି। ତୁ ଆଇଲୁ ବାପ ମୋ ପାଖକୁ, ତତେ ଟିକେ ଗେଲ କରିଦିଏ, ଆଇଲୁ ଆଇଲୁ।
ତୋ ମୁଣ୍ଡ ଫୁଣ୍ଡ କାମ କରୁନି କି? କଣ ଗେଲ କରିବୁ? ଆରେ ଭୋଜି ଭାତ ଚାଲିଛି, ଭୋଜି ଭାତ ସରିନି, କଣ ଚାଲିଛି ମୁଁ କିଛି ବୁଝିପାରୁନି।
ଭୋଜି? ତୁ ମତେ ଭୋଜି ଦେଖାଉଛୁ? ଭୋଜି? ଇରେ ମତେ କିଏ ଭୋଜି ଦେଖାଉଛୁ? ଭୋଜି ଖାଇଥିଲି ତୋ ବଡ ପୁଅ ଯୋଉଠିରେ, ତୋ ସାନ ପୁଅ ଯୋଉଠିରେ, ମୁଁ ଆଜି ଭୋଜି ଖାଇଛି।
ଶୁଣ ଶୁଣ ଶୁଣ, ଯଦି ଭୋଜି ଖାଇନୁ ତାହେଲେ ସୁବଳଙ୍କ ସାଙ୍ଗରେ ଯା, ସୁବଳଙ୍କ ସାଙ୍ଗରେ ଯାଇ ଭୋଜି ଖାଇକି ଆସିବୁ। କଣଟା
ମାମୁଁ, ଆଇ ଖାଇଛି, ଏତେ ଖାଇଛି ସମ୍ଭାଳି ପାରୁନି, ପାଟିକି ଘର ତାର ରଖି ଦଉନି।
ଖାଇଛି? ହଁ ଛାଡ଼, ବୁଢୀ ଲୋକ।
ଆଉ ଖାଇବାକୁ ଦେଲେ ତାକୁ ମେଡିକାଲ ନେବାକୁ ପଡିବ।
ଗରିବ?
ପଡିବ।
ଇରେ କିଏ ଗରିବ କି ନାହିଁ?
ପଡି
ବାଡ଼ିଖିଆ, ମୁଁ କଣ ମଦ ପିଇଛି ଯେ ଗରିବି? ତୁ ମୋ ପୁଅ ଆଗରେ ଏଇଆ କହୁଛୁ ଟାଙ୍ଗୁଡ଼ି ଖିଆ।
ଏ ବୋଉ ବୋଉ ବୋଉ, କାହିଁ ତୁ ସେମିତି ହଉଛୁ କହିଲୁ? କାହିଁ ଏତେ ପାଟିତୁଣ୍ଡ କରୁଛୁ?
ଏଇ ପାଟି, ମୋ ପାଟି ତତେ ଶୁଭି ଯାଉଛି,
ଓ
ରଖେଇ ଦବନି।
ହେଲେ ଭିତରେ ଭିତରେ ମୋ ଛାତି ଫାଟି ଯାଉଛି, ସେଇଟା ତତେ ଦେଖାଯାଉନାହିଁ।
ଏ ବୋଉ, କାହିଁକି ତୋ ଛାତି ଫାଟୁଛି କହୁନୁ?
ତୁ ଜାଣିପାରୁନୁ କୋଉଠି ତୋ ପୁଅ ବାହାଘର କଲୁ, ମତେ କହିଛୁ?
କଣ ତୋତେ କହିନଥିଲି?
ତୋ ପୁଅ ବାହାଘରକୁ ମତେ ଡାକିଛୁ?
ତୋତେ ପରା ଡାକିଥିଲି, ତୁ ଗଲୁ। କଣ ତୋ ଦେହ ଖରାପ ହେଲା ବୋଲି ପୁଣି ଡ୍ରାଇଭରକୁ କହିବା ଛାଡ଼ି ଦେଇଗଲା।
ମତେ ଝାଡ଼ା ହଉଥିଲା, ହେଲେ ତୋ ବୋହୂକୁ ମୁଁ ଦେଖିନାହିଁ। କୁଆଡ଼େ ଗଲା ତୋ ବୋହୂ?
ଭୋଜି ଭାତ ଚାଲିଛି, ଗେଷ୍ଟ ମାନେ ସବୁ ଅଛନ୍ତି, ଏତିକି ବେଳେ ତୋତେ ବୋହୂ ଡାକିବାକୁ ଡାକିବୁ ରେ?
ମାମୁଁ, ଆଇରା କିଛି ମନେ ରହୁନି, ସେମାନେ କାହା କଥା କହୁଛି କିଛି ଜାଣିପାରୁନି।
ଦିଅ ଛାଡ଼, ବୁଢୀ ଲୋକ, ତାକୁ ଏତେ କହିଲେ କଣ ହବ? ହଉ ବାବା, ତମେ ଗୋଟେ କାମ କର, ତମେ ଆଇ ସାଙ୍ଗରେ ଟିକେ କଥା ହଉଥାଅ, ମୁଁ ସେପଟେ ଦେଖେ ଗେଷ୍ଟ ମାନେ ସବୁ ଖାଇବା କଲେ କି ନାହିଁ।
ମୁଁ କଥା ହେବିନି।
ହେଲେ ଚାଲି ଯାଉଛୁ କୁଆଡ଼େ?
ମାମୁଁ, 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 ମୁଁ ତମ ସାଙ୍ଗରେ କଥା ହେବି।
ଅମରା, ମୋ କଥା ଟିକେ ଶୁଣିକି ଯା। ମୁଁ ଶୁଣିଲାନି। ଝାଡ଼ା ମତିଆ ଯୋଗଡ଼ି ଖିଆ, ବାଡ଼ି ପଛା ଦହି ଜଣା ଗଜା।
ବୁଢୀ।
ସପନର ଆଇନାରେ ପ୍ରଥମ ଦେଖା, ତମେ ଥିଲ ଏକା ଏକା, ମୁଁ ଥିଲି ଏକା। ସେ ପ୍ରଥମ ଦେଖାରୁ ପ୍ରଥମ
କଥା ମୁଁ